ବିରାଟ ଶୋଭାଯାତ୍ରା ଯାଉଛନ୍ତି। ପିପିଲିର ଗୋଟେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆପଣ ଆଶା ନେଇକି ଯାଇଛନ୍ତି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ, କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର?
ଇଏ ଆମ ପାଇଁ ଆଜ୍ଞା ମେଟ୍ରିକ ପରୀକ୍ଷା ସଦୃଶ। ପ୍ରଥମ ଥର ପାଇଁ ମେଟ୍ରିକ ପରୀକ୍ଷା ଦେବୁ, ଠିକ୍ ଅଛି। ତେଣୁକରି ଆଜି ଆଡ଼ମିଟ୍ କାର୍ଡ଼ ପାଇଁ ଯାଉଛୁ, କାଗଜ ଦେବୁ, ଆଡ଼ମିଟ୍ କାର୍ଡ଼ ନେଇକି ଆସିବୁ। ଆଉ ଏ ନିର୍ବାଚନରେ ଆମେ ନିର୍ଣ୍ଣାୟକ ଭୂମିକା ନେବୁ।
ଦେଖନ୍ତୁ, ପିପିଲି ଭଳି ଜାଗା ବିଭିନ୍ନ ରାଜନୈତିକ ଦଳ ରହିଛି, ବିଜେଡ଼ି ରହିଛି, କଂଗ୍ରେସ ରହିଛି, ବିଜେପି ରହିଛି, ଏଠି ସ୍ୱାଧୀନ ଭାବେ ଆପଣଙ୍କୁ ଲୋକ କେମିତି ସମର୍ଥନ ଦେବେ ବୋଲି ଆପଣ
କିଛି ଫରକ ପଡ଼ିବନି। ଆପଣ ଦେଖିବେ, ଆଉ 8 ଦିନ ଯାଉ କ'ଣ ହେଉଛି ଦେଖିବେ। ବିରୋଧୀ ଏଠି ଶୋଇବେ, ଶାସକଙ୍କ ଘାଇଲା ହେବେ। ଦେଖନ୍ତୁ କ'ଣ ହେଉଛି ଅବସ୍ଥା।
ଯେହେତୁ ଆପଣ ବିଜେପି ଦଳ ସହିତ ଥିଲେ, ଆପଣଙ୍କ ନିର୍ବାଚନ ଲଢ଼ିବାଟା କେଉଁ ଦଳ ଉପରେ ପ୍ରଭାବ ପଡ଼ିବ? ଆପଣଙ୍କ ଦଳ ଲଢ଼ିବାଟା କେଉଁ ଦଳ ଉପରେ ବେଶୀ ପ୍ରଭାବ ପଡ଼ିବ ଭାବୁଛନ୍ତି, ଯେହେତୁ ଆପଣ ବିଜେପି ଦଳ?
ପ୍ରଭାବ ସମୟ କହିବ ଆଜ୍ଞା। ବନ୍ୟା ଦେଖିଛନ୍ତି? ବନ୍ୟା ବେଳେ ନଈ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ର ଦୁଇଟା କୂଳ। ବନ୍ୟା ଆଇଲେ ଯେଉଁ କୂଳ ଖାଇଯିବ ଖାଇଯିବ, ଆମର କ'ଣ ଗଲା? ପାଣିର କିଛି ମାନେ ମତଲବ ଅଛି? ତେଣୁ ଇଏ ଗୋଟେ ବନ୍ୟା ବୋଲି ଭାବନ୍ତୁ। ଲୋକ ଆଜି ବି ବନ୍ୟା ଭଳିଆ ଆଇଛନ୍ତି। ଭୋଟ ଯେଉଁଦିନ ଗଣତି ହେବ ସେଦିନ ବି ଦେଖିବେ। ମୁଁ ବାରମ୍ବାର କରି କହୁଛି, ଏ ନିର୍ବାଚନରେ ଆମେ ନିର୍ଣ୍ଣାୟକ ଭୂମିକା ନେବୁ।
କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ?
ଡେଭଲପମେଣ୍ଟ ହେଉଛି ପ୍ରଥମ ମୁଦ୍ଦା ବା ମୂଳ ମୁଦ୍ଦା। ଆଉ ଡେଭଲପମେଣ୍ଟ ପାଇଁ ବହୁତ ମାନେ ଗୋଟେ 57 ଟିକିଆ ଲିଷ୍ଟ ଅଛି, ଆମେ ଯେଉଁଟାକି ଆଗାମୀ ଦିନ ଇସ୍ତାହାରରେ ଦେଖେଇବୁ। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ରାଧାମୋହନ ନିର୍ଣ୍ଣାୟକ ଭୂମିକା ନେବେ କି?
କହିଲି ନା, ନିର୍ଣ୍ଣାୟକ ଭୂମିକା ନେବୁ। ଅପେକ୍ଷା କରନ୍ତୁ, ସମୟ କହିବ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଇଏ ଗୋଟେ ପରୀକ୍ଷା। ଆଜି ଆମେ ଆଡ଼ମିଟ୍ କାର୍ଡ଼ ପାଇଁ ଦାଖଲ କରିବା ପାଇଁ ଯାଉଛୁ। ତେଣୁକରି ଆରମ୍ଭ ରାଜନୀତିରେ ଆମର। ମୁଁ ସମସ୍ତ ଡେଲାଙ୍ଗ ପିପିଲିବାସୀଙ୍କୁ ଅନୁରୋଧ କରୁଛି, ମୋତେ ମୋ ସହ ସହଯୋଗ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଆଉ ଏଇ ଯେଉଁ ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ। ଆପଣ ନିଜେ କ୍ୟାମେରା ଆଉ ବୁମ୍ ବୁଲେଇ ଦିଅନ୍ତୁ, ସେ ମଇଦାନ ପଡ଼ିଆ ଭିତରେ ବାହାରେ ଆପଣ ଜାଣିପାରିବେ ଲୋକ କେତେ ଉତ୍ସାହିତ। ସେଗୁଡ଼ାକ ଆମକୁ କିଛି ଫରକ ପଡ଼େ ନା। ଆମେ ଏଥର ନିର୍ଣ୍ଣାୟକ ଭୂମିକା ନେବୁ, କିଏ ଜିତିବ କିଏ ହାରିବ।